ହାଇ ଫ୍ରେଣ୍ଡସ୍, ଏଇଟା ହେଲା ଲାଷ୍ଟ ସଣ୍ଡେର ମୋର, ଯେତେବେଳେ ହଜବେଣ୍ଡଙ୍କ ଦେହ ବହୁତ ହି ଖରାପ ଥିଲା, ସେତେବେଳେ ଆମେ ଇମିଡ଼ିଏଟଲି ରାତାରାତି ରାତି 12ଟା ସୁଦ୍ଧା ଆମେ ଆସିକି ହସ୍ପିଟାଲରେ ପହଞ୍ଚି ଯାଇଥିଲୁ, ଯେଉଁଟାକି କଟକର ଆଉ ଏଇଟା ଶ୍ରୀମା ହସ୍ପିଟାଲ, ଯେଉଁଟାକି ତାଙ୍କ ସାଙ୍ଗ ମାନେ ସଡ଼ନଲି ଆମକୁ ଆଣିକି ଏଇଠି ରଖିଲେ, କାରଣ ତାଙ୍କର ଏଇଟା ଥିଲା ତାଙ୍କ ଘର ପାଖରେ। ଆଉ ସେ ଆମକୁ ବୁଝି ଯାଇଥିଲେ। ଏଇଟା ରାତି 12ଟା ଟାଇମ୍ ଥିଲା, ତେଣୁ ସମସ୍ତେ ସମସ୍ତଙ୍କ ରୁମ୍ରେ ଥିଲେ ପେସେଣ୍ଟ ମାନେ। ଆଉ ଏଠି ଜଣେ ସେ ଆମର ବେଡ଼୍ ସଜାଡ଼ିବା ପାଇଁ ସେ ଆସିଥିଲେ ସଜାଡ଼ିବା ପାଇଁ ସେ। ତାପରେ ଜଷ୍ଟ ଆମେ ଆଣିକି ଯେତେବେଳେ ଭାଇଙ୍କୁ ଆଣିକି, ଆପଣମାନଙ୍କର ଭାଇକୁ ଯେତେବେଳେ ଆଣିକି ଆମେ ଆଡ଼ମିଟ୍ କଲୁ, ସାଙ୍ଗେ ସାଙ୍ଗେ ଟେଷ୍ଟ ହେଇଯାଇଥିଲା ଅଲରେଡ଼ି, ଆରମ୍ଭ କରିଦେଲେ ନର୍ସମାନେ। ସାଙ୍ଗେ ସାଙ୍ଗେ ସବୁ ECG test କରାଗଲା ସାଙ୍ଗେ ସାଙ୍ଗେ। ତାପରେ ତାଙ୍କର ସବୁ ବ୍ଲଡ଼ ସାଙ୍ଗେ ସାଙ୍ଗେ ନେଇଗଲେ ଆସିକି ଟେଷ୍ଟ ପାଇଁ, କାରଣ ତାଙ୍କର ଅକ୍ସିଜେନ୍ ଲେବୁଲ୍ ବହୁତ ହି କମ୍ ଥିଲା ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ହି କଷ୍ଟ ହେଉଥିଲା। ଆଉ ତାପରେ ଛଡ଼ା କାଶ ଏତେ ପରିମାଣରେ ହେଉଥିଲା ଯେ କାଶ ବନ୍ଦ ହେବାର ନାଁ ବି ନେଉନଥିଲା। ତା ସହିତ କଫ, ଆଉ ଏମିତିକା କାଶ ଥିଲା ଯେ ଆପଣମାନେ ଯିଏ ବି ତାଙ୍କ ପାଖରେ ବସିବେ ନା, ମାନେ ଆପଣମାନେ ମାନେ କେମିତି ମାନେ ଫିଲ୍। ଆଉ ବହୁତ ହି କ୍ରିଟିକାଲ୍ ପୋଜିସନ୍ ଥିଲା ଆମ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ, ଆମ ରିଲେଟିଭ୍ସ ମାନଙ୍କ ପାଇଁ। ଆଉ ରାତାରାତି ଆମେ ଯେତେବେଳେ ଧରି ପଳେଇ ଆସିଥିଲୁ, ମୁଁ ନନା ଆମକୁ ଆଣିକି ଛାଡ଼ିକି ଚାଲି ମାନେ ଗଲେ। ଆମେ କହିଲୁ ଆଉ ମେଡ଼ିକାଲରେ ଯାହାହେଲେ ଜଣେ ତ ରହିବାକୁ ପଡ଼ିବ। ଯେହେତୁ ମୁଁ ରହିଲି, ନନା ତାଙ୍କର ପଳେଇଲେ। ମୁଁ ରାତି 2ଟା ସୁଦ୍ଧା ସିଏ ପୁଣି ଯାଜପୁର ରୋଡ଼କୁ ମାନେ ରିଟର୍ଣ୍ଣ କରିଗଲେ। ଆଉ ମୁଁ ଏକୁଟିଆ, ଆପଣମାନେ ବିଶ୍ୱାସ କରିବେନି, ଏବେ ବି ମୁଁ କହିଲା ବେଳେ ମୋ ଛାତି ପୁରା ଥରିଯାଉଛି। ଏକୁଟିଆ ମାନେ ହଜବେଣ୍ଡ ପଡ଼ିଛନ୍ତି ଏମିତି ଅବସ୍ଥାରେ, ମୁଁ କହିଲେ ମୋ ଆଖିରେ ଲୁହ ଆସିଯାଉଛି। ମାନେ ମୋତେ ଏମିତି ଫିଲ୍ ହେଉଥାଏ ଯେମିତିକି ମୋତେ ଲାଗୁଥାଏ ଯେମିତି ମୋର ଆଉ ମାନେ ମୋର ନିଜସ୍ୱ ମାନେ କିଛି ଗୋଟେ ଷ୍ଟ୍ରେନ୍ଥ ହିଁ ମୋ ପାଖରେ ନାହିଁ। ମୁଁ କ'ଣ କରିବି କ'ଣ ନାହିଁ, ମୋ ମନରେ ହଜାରେ ପ୍ରଶ୍ନ ଥିଲା, ହଜାରେ କୋଶ୍ଚିନ୍ ମୋ ମନକୁ ଆସୁଥିଲା। ଆଉ ଅକ୍ସିଜେନ୍ ଲେବୁଲ୍ ତାଙ୍କର ଏଥିପାଇଁ ବହୁତ କମିଯାଇଥିଲା ବୋଲି ଦେଖନ୍ତୁ ଏଠି ଅକ୍ସିଜେନ୍ ଦିଆହେଇଛି। ଆଉ ଏଠି ତାଙ୍କର ସାଲାଇନ୍ ବି ଲାଗିଛି, ଇଞ୍ଜେକ୍ସନ୍ ଲାଗିଛି। ଏଠି ଗୋଟେ ଆଉ ଗୋଟେ ବେଡ଼୍ ଥିଲା, ମୋତେ ଦେଇଥିଲେ। ଆଉ ଏମିତି ଚାଲିଥିଲା ଟ୍ରିଟମେଣ୍ଟ, ରାତି ସାରା ଏମିତି ଚାଲିଥିଲା। ମୁଁ ବସିଥିଲି ତାଙ୍କ ପାଖରେ ଆଉ ସିଏ ବି ବହୁତ ମାନେ ଆରାମସେ ଶୋଇପଡ଼ିଥିଲେ ସେଦିନ। ଆଉ ଏଇଟା ହେଲା ତା ପରଦିନ ମର୍ଣ୍ଣିଂରୁ, ଯେଉଁଟାକି ମୋତେ ନର୍ସ ଦେଇଥିଲେ ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଚିଠା ଦେଇ ଦେଇଥିଲେ, ମୋତେ ଦେଇଥିଲେ, କହିଲେ ଯାଇକି ଆଣ। ଆଉ ମୁଁ ସବୁଯାକ ମେଡ଼ିସିନ ଆଣିକି ତାଙ୍କୁ ଦେଖାଉଥିଲି। ତାଙ୍କୁ ଟିକେ ଭଲ ଲାଗିଥିଲା। ଯେଉଁ ରାତାରାତି ଯେଉଁ ଇଞ୍ଜେକ୍ସନ୍ ଦିଆଗଲା, ଯେଉଁ ଅକ୍ସିଜେନ୍ ଦିଆଗଲା, ଯେଉଁ ମେଡ଼ିସିନ ଦିଆଗଲା, ତାପରଦିନ ମର୍ଣ୍ଣିଂରୁ ତାଙ୍କୁ ଟିକେ ଭଲ ଲାଗି, ସେଥିପାଇଁ ଟିକେ ବସିଛନ୍ତି ଆଉ ଟିକେ ଆରାମ ବି ବହୁତ ଫିଲ୍ କରୁଥିଲେ। ଆଉ ମୁଁ ସବୁ ଇଞ୍ଜେକ୍ସନ୍ ଆଣିକି ତାଙ୍କ ପାଖରେ ଥୋଇଲି। ସେ ସବୁ ଦେଖୁଥିଲେ କ'ଣ କ'ଣ ଇଞ୍ଜେକ୍ସନ୍ ଦେଇଛନ୍ତି, କ'ଣ ମେଡ଼ିସିନ ଦେଇଛନ୍ତି। ବହୁତ ସାରା ଦେଖିକି ସେ ପୁରା ମାନେ ଡରି ଯାଇଥିଲେ। ତାପରେ ଘରୁ ଏମିତି ଫୋନ୍ ଆସିଥିଲା, ଭିଡ଼ିଓ କଲ୍ ଆସିଥିଲା, ବାପା ହେରିକାଙ୍କ ସମସ୍ତେ ପଚାରୁଥିଲେ କେମିତି କ'ଣ ଅଛୁ, ଭଲ ଅଛୁ ନା ନାହିଁ। ଆଉ ସେ ବି ଯେତିକି ଭଲ ନଥିଲେ ବି ସେତିକି ବଢ଼େଇକି ଘରେ କହୁଥିଲେ, ହଁ ମୁଁ ବହୁତ ଭଲ ଅଛି, ତୁମେମାନେ କେହି ଚିନ୍ତା କରନି। ଆଉ ଏମିତି ଆମେ ମିଛରେ ବି ସମସ୍ତଙ୍କୁ କହିଦେଉଥିଲୁ। ମୋତେ ବି ଯେଉଁମାନେ ପଚାରୁଥିଲେ, ମୁଁ ମିଛରେ କହିଦେଉଥିଲି ହଁ ଭଲ ଅଛନ୍ତି ଆଉ ଇଏ ନାହିଁ, କିନ୍ତୁ ଆକ୍ଚୁଆଲି ସେତିକି ସେ ଭଲ ନଥିଲେ। ଆଉ ରାତିର ମାନେ ରାତି କେମିତି କଟିଛି ମୋର 5 ଦିନ ରାତି ସେଠି ମୁଁ ନିଜେ ଜାଣିଛି, କାରଣ ରାତିରେ ନିଦ ହିଁ ହୁଏ ନା ତାଙ୍କୁ ଦେଖିଲେ। ଆଉ ତାଙ୍କ କଷ୍ଟକୁ ଦେଖିଲା ବେଳକୁ ନା ମୋ ଦେହ କ'ଣ ହେଇଯାଏ ଯେ ମୁଁ ଆଉ ରାତିରେ। ତାପରେ ମେଡ଼ିକାଲ ତ ଆପଣମାନେ ଜାଣିଛନ୍ତି, ସେଠି ଟୋଟାଲି ହିଁ ନିଦ ଆସିବନି। ଆଉ ଏମିତି କରିକି ତାପରଦିନ ସକାଳୁ ମର୍ଣ୍ଣିଂରୁ ମୋତେ ଆମର ଜଣେ ଅଛନ୍ତି, ୟାଙ୍କର ଫ୍ରେଣ୍ଡ ଜଣେ ସେଠି, ସଞ୍ଜୟ ଭାଇ ବୋଲି, ସେ ସବୁଦିନ ଟିଫିନ୍ ମୋ ପାଇଁ ଆଣନ୍ତି ସକାଳୁ। ଆଉ 4ଟା ବେଳେ ବି ସେମିତି କିଛି ନା କିଛି ଯାହା ହେଲେ ବି ଟିଫିନ୍ ନେଇକି ଆସିଥିବେ ଖାଇବା ପାଇଁ। ଏଠି ମୋ ପାଇଁ ବ୍ରେକଫାଷ୍ଟ ନେଇ ଆସିଥିଲେ, ଇଟଲି, ବରା ଆଉ ଏମିତି ସବୁ ଡେଲି ଡେଲି କିଛି ନା କିଛି ଆଇଟମ୍ ମୋତେ ସିଏ କଟକରେ ସବୁ ଆଣିକି ଦିଅନ୍ତି। ଆଉ ଏତେ ଗୁଡ଼ାକ ମେଡ଼ିସିନ ଦେଖେଇ ମାନେ ଏଇଟା ଦେଖାଉଥିଲୁ ଆମେ ତାଙ୍କୁ, ତାଙ୍କ ଫ୍ରେଣ୍ଡକୁ ଯିଏ ଆସିଥିଲେ, ଯେ ଏତେ ସାରା ମେଡ଼ିସିନ, କହିଲେ ଦେଖ ଏଇଟା ସବୁ ଏତେ ସାରା ମେଡ଼ିସିନ। ଆଉ ଗୋଟେ ଥରର ମେଡ଼ିସିନ ମିନିମମ୍ 5000 4000 ଭିତରେ ଆସିଯାଉଥିଲା। ମାନେ ଆଉ ଏଇଟା ନେବୁଲାଇଜିଂ ପାଇଁ ଦେଇଥିଲେ, ନେବୁଲାଇଜିଂ କରିବା ପାଇଁ ତାଙ୍କର। ଏମିତି କରିବା ଦ୍ୱାରା ଟିକେ ଟିକେ କିଛିଟା ତାଙ୍କର ରିଲାକ୍ସ ହେଇଥିଲା। ଏଠି ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ତମକୁ ଟିକେ ହସ ବାହାରୁଛି ତମ ମୁହଁରୁ ସବୁ ମେଡ଼ିସିନ ଦେଖିକି ନା ଏମିତି ବାହାରୁଛି। ସେଠୁ କହିଲେ ହଁ ମୋତେ ତ ମେଡ଼ିସିନ ଦେଖିକି ହିଁ ହସ ଲାଗୁଛି। ଆଉ ଏମିତି କହିକି ତାଙ୍କୁ ଟିକେ ତାଙ୍କ ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିବା ପାଇଁ ତାଙ୍କୁ ଟିକେ ହସଉଥିଲି। ଆଉ ତା ମେଡ଼ିକାଲରୁ ଡେଲି ଆସିଯାଉଥିଲା ତାଙ୍କ ନାଗି ଖାଇବା, ତାଙ୍କ ଡାଏଟ୍ ଥିଲା ନା, ସେମାନେ ମେଡ଼ିକାଲ ହିଁ ତରଫରୁ ତାଙ୍କୁ ଖାଇବାକୁ ଦେଉଥିଲେ। ଆଉ ମୋ ଖାଇବା ମୁଁ ବାହାରୁ କିଣିକି ଆଣିକି ଖାଉଥିଲି। ଆଉ ତାଙ୍କୁ ଏମିତି ତାଙ୍କର କିଛି ନା କିଛି ଆଇଟମ୍ ଡେଲି ଚେଞ୍ଜେସ୍ ହେଉଥିଲା। ମାନେ ଏଇଟା ଗୋଟେ ପ୍ଲେଟ୍ ଥିଲା, ଆଉ ରାତିରେ ସେମିତି ଅଲଗା ପ୍ଲେଟ୍ ଦେଉଥିଲେ, ସକାଳେ ସେମିତି ବ୍ରେକଫାଷ୍ଟ ପାଇଁ ଗୋଟେ ଅଲଗା ପ୍ଲେଟ୍ ଦେଉଥିଲେ। 3 ଟାଇମ୍ ସେମାନେ ଦିଅନ୍ତି ଖାଇବା ପାଇଁ। ଆଉ ସେ ଡାଏଟ୍ ଅନୁସାରେ, ଡକ୍ଟରଙ୍କ ଡାଏଟ୍ ଅନୁସାରେ ସେ ଖାଉଥିଲେ 3 ଟାଇମ୍। ଆଉ ମୋର ସଞ୍ଜୟ ଭାଇ ବୋଲି ୟାଙ୍କ ଫ୍ରେଣ୍ଡ ଯିଏ ଅଛନ୍ତି ଆମର କଟକରେ ଯିଏ, ସିଏ ମୋର 2 ଟାଇମ୍ ଖାଇବାକୁ ସେ ନେଇ ଆସୁଥିଲେ, ଗୋଟେ ଟାଇମ୍ ମୋ ପାଖରେ ଥିବା ହୋଟେଲରୁ ଆଣିକି ଏମିତି ଖାଉଥିଲି। ଆଉ ସତରେ ମୁଁ ବାହାରେ ଆଜି ପର୍ଯ୍ୟନ୍ତ କେବେ ବି ମାନେ ନିଜକୁ କେଉଁଠି ଏକୁଟିଆ ମୁଁ କିଛି ଜିନିଷ କେବେ ବି କାମ କରିନଥିଲି କି କେବେ ଏକୁଟିଆ ରହିନଥିଲି। ଆଉ ମୋତେ ମୁଁ ମେଡ଼ିକାଲରେ ରହିକି।
ଏକୁଟିଆ ସବୁ କରିବା ମାନେ ଜାଣିଗଲି। ଆଉ ବହୁତ ସାରା ଏକ୍ସପିରିଏନ୍ସ ବି ମୋ ସହିତ ହେଲା, ଯେଉଁଟା ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବି ଆଉ ହଜବେଣ୍ଡ ବି ଆପଣମାନଙ୍କ ସହିତ କିଛି ସେୟାର କରିବେ।
ଆଉ ନାଇଁ ମ, କେତେ ପସନ୍ଦ ସରିଲା।
ଏଇଠି ଦେଖନ୍ତୁ, ମୋତେ ସେ କହିଲେ, ତୁ କ୍ୟାମେରା ଇଏ କର, ମୁଁ ଆପଣଙ୍କ ସହିତ କିଛି କଥା ହେବି।
ଦେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ଆଜି ଆମେ ଡିସଚାର୍ଜ ହେବାକୁ ଯାଉଛୁ। ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଜଲ୍ଦି ଜଲ୍ଦି ଭାଇ ଭଲ ହେଇଗଲେ। ଆଉ ତେଣୁ ଭାଇ କିଛି କହିବେ, ସମସ୍ତେ ଶୁଣିବେ। ଯେମିତିକି ଆମେ କହୁଥିଲି, ମୁଁ 5 ଦିନ, 5 ଦିନ ନା 6 ଦିନ ହେଲା, ଆମେ 6 ଦିନ ହେଲାଣି ଆସିଥିଲୁ।
6 ଦିନ ହେଲା।
ଫାଷ୍ଟ ଯେତେବେଳେ ଆସିଥିଲି ଆପଣଙ୍କ ସହିତ ସେୟାର କରୁଛି। ଆଉ ସେଇ ଦିନରୁ ମାନେ ପୋଜିସନ୍ ବହୁତ ଖରାପ ଥିଲା ତାଙ୍କର। ଚେଷ୍ଟଟା ଇନଫେକ୍ସନ୍ ହେଇଥିଲା ନା, କେତେ ଥିଲା ତ?
ଟିକେ ଅଧିକା ଥିଲା, 16,000।
16,000 ମାନେ ତାର ଥିଲା କ'ଣ ଇନଫେକ୍ସନ୍, ଯେଉଁଟାକି ରହିବା କଥା କେତେ?
ବିଲୋ 9000।
9000 ରହିବା କଥା। ତାଙ୍କର ବହୁତ ଏକ୍ସେସ୍ ହେଇଯାଇଥିଲା ଆଉ ଚେଷ୍ଟରେ ବି ବହୁତ ପେନ୍ ହେଉଥିଲା ଆଉ ନିଶ୍ୱାସ ପ୍ରଶ୍ୱାସ ନେବାକୁ ତାଙ୍କୁ ବହୁତ କଷ୍ଟ ହେଉଥିଲା। ଆମେ ସେଥିପାଇଁ ତ ରାତାରାତି, ଆମେ ସଣ୍ଡେ ଦିନ ଆମେ ରାତାରାତି ଆଡ଼ମିଟ୍ ହେଇଯାଇଥିଲୁ ଆସିକି, ମାନେ ରାତି 12ଟା ବେଳକୁ ଆସିକି ଆମେ ଆଡ଼ମିଟ୍ ହେଇଗଲୁ। ଯେହେତୁ ତାଙ୍କର ଜଣେ ଫ୍ରେଣ୍ଡସ୍ ଅଛନ୍ତି ଏଇଠି, ଆମ ପ୍ରେସ୍ର ଜଣେ ଫ୍ରେଣ୍ଡସ୍ ସଞ୍ଜୟ ବେହେରା, ତାଙ୍କୁ ବହୁତ ବହୁତ thanks. ମାନେ ଜବରଦସ୍ତ କଲାଠୁ ସେ ଆସିଛନ୍ତି, ନହେଲେ ଜମା ଆସୁନଥିଲେ, ପୁରା ହେଳାରେ ଥିଲେ। ମାନେ ହଁ ଭଲ ହେଇଯିବ, ଭଲ ହେଇଯିବ। ସେଇଠି ଆମେ ଯାଜପୁର ଡକ୍ଟରକୁ ଅବଶ୍ୟ ଦେଖାଉଥିଲେ, କିନ୍ତୁ ସେଠିକା ଟ୍ରିଟମେଣ୍ଟ ଏଠିକା ଟ୍ରିଟମେଣ୍ଟ ଯାହାହେଲେ ବି ଡିଫରେନ୍ସ ଆସିବ। ଆଉ ସିଏ ଜବରଦସ୍ତ ଡାକିଲା ବେଳକୁ ରାତାରାତି ଆସି ଆଡ଼ମିଟ୍ ହେଲେ। ଯାହା ହଉ, ସେଥିପାଇଁ ବହୁତ ଶୀଘ୍ର ରିକଭରି ହେଇଛନ୍ତି। ଆଉ ଗୋଟେ ମେସେଜ୍ କରିବାକୁ ଆପଣମାନେ ସମସ୍ତଙ୍କୁ ଚାହାନ୍ତି, ଯେଉଁଟାକି ସମସ୍ତେ ଜାଣିବା କଥା ଆଉ ଠିକ୍ ଟାଇମ୍ରେ ସବୁ ଜିନିଷ କରିବା କଥା। ସେଇଟା ଭାଇ ଆଜି ସମସ୍ତଙ୍କୁ କହିବେ। I Hope କି ସମସ୍ତେ ଏଇଭଳିଆ ମାନେ ପୋଜିସନ୍ ନ ହେବା ପାଇଁ ସବୁବେଳେ ନିଜକୁ ଆଗେ କ'ଣ କର,
ନିଜ ଦେହଟାକୁ ଆଗେ ଛୋଟ ଛୋଟ କୌଣସି ଛୋଟ ରୋଗଟେ ହେଲେ ବି ତାକୁ ଆମେ ବେଖାତିର କରିବା ନାହିଁ। ଆମେ ଏଟାକୁ ଯାହାହେଲେ ବି ଆମ ନିଜ ଦେହ ପ୍ରତି ଯତ୍ନ ନେବାକୁ ହେଲେ ଆମେ ପ୍ରତ୍ୟେକ ଯେକୌଣସି ରୋଗ ହେଲା ମାନେ ତାକୁ ଆଗେ ପ୍ରପର୍ ଟ୍ରିଟମେଣ୍ଟ ଦରକାର। ଟ୍ରିଟମେଣ୍ଟ ନ କଲେ ଆପଣ ଯଦି ଟିକେ ଅବହେଳା କରିବେ, ଛୋଟ ଜିନିଷଟା ବି ବହୁତ ବଡ଼ ହେଇଯିବ, ଯେଉଁଟାକି ମୋ କ୍ଷେତ୍ରରେ ହେଲା। ଟିକେ ଅବହେଳା ପାଇଁ ଯେଉଁଟାକି ମୁଁ ଘରେ ଆରାମରେ ହେଇପାରିଥାନ୍ତା, ଆଉ 2-3 ଦିନ ଯେଉଁଠି ମୁଁ କ୍ଲିୟର୍ ହେଇପାରିଥାନ୍ତି, ମୁଁ ଯେଉଁଠୁ ତାକୁ ଟିକେ ନେଗ୍ଲିଜେନ୍ସି କରିଦେଲି। ଆଜି ସେଥିପାଇଁ 5-6 ଦିନ ହେଲା ଗୋଟେ ବନ୍ଦ ଘର ଭିତରେ ସବୁ ଘର ପରିବାର ଛାଡ଼ି ସେ ରହିବାଟା ଭାରି କଷ୍ଟ।
ଆଉ ଯେଉଁ ପେନ୍ ତାଙ୍କର ମାନେ ହାତରେ ଯେତେବେଳେ ଦିଆ ହେଉଥିଲା ନା ଇଞ୍ଜେକ୍ସନଟା, ଏଇଟାକୁ ମାନେ ଏଇ ଯେଉଁ ସାଲାଇନ୍ଟା ତା ସାଙ୍ଗରେ ଏଇ ଯେଉଁଟା ଅଛି ତା ଦେହରେ ଇଞ୍ଜେକ୍ସନଟାକୁ ମିକ୍ସ କରି ଦିଆହେଉଥିଲା।
ପ୍ରତ୍ୟେକ ଦିନ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି, ଯେଉଁଟାକି
ସେତେବେଳେ ଯେତେବେଳେ ତାଙ୍କ ହାତରେ ସେଇଟା ଯାଉଥିଲା ନା, ଏଇଟା ବହୁତ ଏତେ ପେନ୍ ହେଉଥିଲା।
ଯେଉଁଠି 2ଟା 3ଟା ବଟିକା ଖାଇକି ଆପଣ ଘରେ ଆରାମରେ ସମସ୍ତଙ୍କୁ ଦେଖିକି ଘର ପରିବେଶଟା ଗୋଟେ ଅଲଗା ଟାଇପ୍ର ସୁସ୍ଥ ମାନସିକତାରେ ଦେଇକି ଆପଣ ଯେତେ ଶୀଘ୍ର କ୍ୟୁର୍ ହେବେ। ମେଡ଼ିକାଲ ମାନଙ୍କରେ ଜେନେରାଲ ତ ଆପଣଙ୍କର ସେଇଟା ଟିକେ ଲଙ୍ଗ୍ ଟର୍ମ ପ୍ରୋସିଜିଓର ହେଇଯାଏ, ପ୍ଲସ୍ କଷ୍ଟଦାୟକ ହୁଏ। ଡେଲି 11ଟା 12ଟା ଇଞ୍ଜେକ୍ସନ୍ ନେବାଟା ଗୋଟେ ଛୋଟ କଥା ନୁହଁ। ଆଉ that ବହୁତ ହାଇ ଆଣ୍ଟିବାୟୋଟିକ୍ ଏ ଭେନ୍ ମାଧ୍ୟମରେ ଦିଆଯିବ ଆପଣଙ୍କୁ ଫିକ୍ସ ହେଇକି।
ଏଇ ହାତଟା କେମିତି ଫୁଲି, ଏଇଟା ଦେଖନ୍ତୁ, ସେ ହାତରେ ପ୍ରଥମେ ଫାଷ୍ଟ ଏଇ ହାତରେ ଦିଆହେଲା, ପୁରା ଫୁଲି ଯାଇଛି।
ପ୍ରଥମେ ଏ ହାତରେ ଦେଇଥିଲେ, ଏଇଟା ବ୍ଲକ୍ ହେଲା ଯେତେବେଳେ, ଅତ୍ୟଧିକ ମାତ୍ରାରେ ବ୍ଲକ୍ ହେଲା। କାରଣ ମୋର ତ ଦିନ ଯାକ ଚାଲେ ନା, ସକାଳେ, ଖରାବେଳେ, ରାତିରେ 3ଟା ଟାଇମ୍ ଇଞ୍ଜେକ୍ସନ୍ ଦିଆଯାଏ, ଯାହାଫଳରେ କି ଏଇଟା ବ୍ଲକ୍ ହେଇଯାଏ।
ଏବେ ବି ମାନେ ଫୁଲିଛି। ମୁଁ ଆଇସ୍ ଲଗେଇଲେ ତଥାପି କେତେ କମିଲାଣି, ତଥାପି ଫୁଲିକି ରହିଛି।
ଟିକେ ଟାଇମ୍ ନେବ ଆହୁରି କମିବା ପାଇଁ। ତାପରେ ଏପଟକୁ ଫେର୍ ସିଫ୍ଟ କରାଗଲା, କାରଣ ଯେହେତୁ ଭେନ୍ଟା ମୋର ବ୍ଲକ୍ ହେଲା, ଏପଟେ ବି ଆଉ ଥରେ ଫିକ୍ସ କରାଗଲା। ଏପଟରେ 2 ଦିନ ଦିଆହେଲା।
ଏତେ ଇଞ୍ଜେକ୍ସନ୍ ଦିଆହେଲା ଯେ ସେ ଲାଷ୍ଟକୁ ବ୍ଲକ୍ ବି ହେଇଗଲା ଆଉ ପେନ୍ ବି ବହୁତ ତାଙ୍କର ହାତ।
ଆଉ ଜୀବନରେ ପ୍ରାୟ ମୁଁ ଜନ୍ମ ହେବାରୁ ଆଜି ପର୍ଯ୍ୟନ୍ତ ଭିତରେ କେବେ ବି ଏତେ ପରିମାଣ ମେଡ଼ିସିନ ନେଇନଥିଲି। ଆଉ ମୋ ପ୍ରତି ବି ଏତେ କେବେ ଖର୍ଚ୍ଚ ମୁଁ କରିନି, କାରଣ ମୋ ଦେହ ତ ଦିନ ତ ବେଶୀ ଖରାପ ହୁଏ ନା। କିନ୍ତୁ ଏଇଟା ଗୋଟେ ଛୋଟ ଜିନିଷ ଟିକେ
ମୁଁ ତ ଯେବେଠୁ ମ୍ୟାରେଜ୍ କରି ତାଙ୍କୁ ଆସିଛି, ଆମର ହେଲାଣି 15 ଇୟର୍ସ, ଏଇଠି ଏଇଟା 16 ଇୟର୍ସ ହେବ ଆମ ମ୍ୟାରେଜ୍କୁ, କେବେ ତାଙ୍କର ଏମିତି ପୋଜିସନ୍ କି ଏମିତି ଏତେ ଦେହ ପା ଖରାପ ହେବା କେବେ ହେଇନଥିଲା।
ମାନେ କହିହେବନି, ଭଗବାନ କେତେବେଳେ କାହାକୁ କ'ଣ ଆସିବ, ସମୟ ଖରାପ ପଡ଼ିଯାଏ। କିନ୍ତୁ ଯେତେବେଳେ ଜଗିବାକୁ ପଡ଼ିବ, ନିଜେ ନିଜକୁ ଜଗିବାଟା ବଡ଼ ଜିନିଷ। ଆମେ ଖଟୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଠିକ୍ ଅଛି, କିନ୍ତୁ ଦେହର ଯତ୍ନ ନେବା ନିହାତି ଜରୁରୀ। ଫାଷ୍ଟ ଥିଙ୍ଗ ସେଇଟା ଆପଣ ନେଲେ ଆପଣ ସୁସ୍ଥ ରହିଲେ ସମସ୍ତଙ୍କୁ ସୁସ୍ଥ ରଖିପାରିବେ।
ଆଉ ଗୋଟା ମାନେ କ'ଣ କି, ଯେତେବେଳେ ଷ୍ଟାର୍ଟିଂ ହେଉଛି ନା, ସେତେବେଳେ ଆମେ ଭାବୁଛନ୍ତି ହଁ ଅଳ୍ପ ଛୋଟ ଛୋଟ ଜିନିଷ ବି ଆମେ ଯାଉଛନ୍ତି, ହଁ ଭଲ ହେଇଯିବ, ଏଇଠି ମେଡ଼ିସିନ ଖାଇଲେ ଭଲ ହେଇଯିବ, ସେଠି ମେଡ଼ିସିନ ଖାଇଲେ। ଯେତେବେଳେ ଆମେ ଅଧିକା ହେଇଯାଉଛି, ତାପରେ ଆମେ ମାନେ କ'ଣ କହନ୍ତି, ଆମ ମନକୁ ଆସୁଛି ହଁ ଆମେ ଏଇଟା କରିଥିଲେ ଭଲ ହେଇଥାନ୍ତା। ତେଣୁ ଷ୍ଟାର୍ଟିଂରୁ ମୋ ମତରେ ଷ୍ଟାର୍ଟିଂରୁ ସବୁ ଜିନିଷ କ୍ଲିଅର୍ କରିବା କଥା, ଭଲ ଡକ୍ଟର ଦେଖିବା କଥା। ଆଉ ମାନେ ମେଡ଼ିକାଲରେ ରହିକି ସବୁ ଜିନିଷକୁ ଇଏ କରିବାଟା କେତେ କଷ୍ଟ। ମୁଁ ଏଇ 5 ଦିନ 6 ଦିନ ରହିଛି, ମାନେ ଛୁଆଙ୍କୁ ଛାଡ଼ିକି ଆସିବା।
ଲୋକ ତ ମାସ ମାସ ଧରି ରହୁଛନ୍ତି, ତ ସେମାନେ କେତେ ଯନ୍ତ୍ରଣା ପାଉଥିବେ ଏଇଥିରୁ ମୁଁ ଜାଣିପାରୁଛି।
ଆମେ ଏଇଠି ଯେଉଁ ନର୍ସିଂ ହୋମ୍ରେ ଅଛୁ, ହାତ ବିନ୍ଧିଲାଣି।
ଯେଉଁ ନର୍ସିଂହୋମରେ ଆମେ ବର୍ତ୍ତମାନ ଅଛୁ, ସେଠି ମାସ ମାସ ଧରିକି ଅଛନ୍ତି ମାନେ ପେସେଣ୍ଟ, କାହାର ପୋଡ଼ିଯାଇଛି ଦେହ, ସିଏ ଅଛି।
ଆମେ ତ ବହୁତ ଭାଗ୍ୟବାନ ଯେ କି 5-6 ଦିନ ଆମେ ଡିସଚାର୍ଜ ହେଇଯାଉଛୁ।
ସେମିତି ସତ କଥା କହିବାକୁ ଗଲେ ସେମିତି ସିଚୁଏସନ୍ କାହା ଭାଗ୍ୟରେ ନଥାଉ। ମାନେ ମେଡ଼ିକାଲ ରହିବାଟା ଯେଉଁ କଷ୍ଟ, ଏଠି ମୁଁ ଦେଖୁଛି ତାଙ୍କ କାହାର ଗୋଡ଼ ଭାଙ୍ଗି ଯାଇଛି, ସେ ମାସ ମାସ ପଡ଼ିକି ରହିଛନ୍ତି, ହାତ ଭାଙ୍ଗି ଯାଇଛି, ତାପରେ କାହାର ଜଳା ମାନେ ପୋଡ଼ି ହେଇଯାଇଛନ୍ତି, ଜଣେ ମାଉସୀ ଏଠି ଅଛନ୍ତି ପୋଡ଼ି ଯାଇଛନ୍ତି, ସିଏ ବି ବହୁତ ଦିନ ହେଲାଣି ରହିଛନ୍ତି। ତାଙ୍କୁ ସବୁ ଦେଖିଲେ ଭାବେ ହଁ ଆମେ ହେଉଛି ବହୁତ ଲକି ଯେ ଆମର ବହୁତ ଶୀଘ୍ର ବହୁତ ଜିନିଷ ବି ବହୁତ ଶୀଘ୍ର ଭଲ ହେଇଗଲା। ମେଡ଼ିକାଲ ରହିକି ସବୁ ଜିନିଷକୁ ଇଏ କରିବା, ଯେଉଁମାନେ କରୁଛନ୍ତି ସତ କଥା ସେ ଜାଣିଛନ୍ତି କେତେ କଷ୍ଟ। ଯେଉଁ ଜିନିଷଟା ଘଟୁଛି ଆମ ଜୀବନରେ, ଆମେ ଯେହେତୁ ଗୋଟେ ଭ୍ଲଗିଂ ଚ୍ୟାନେଲ୍ ଖୋଲୁଛନ୍ତି, ଆମ ସବୁ ଲାଇଫ୍ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ, ଯେହେତୁ ଆପଣମାନେ ବି ଆମର ଗୋଟେ ଫ୍ୟାମିଲି ଭଳିଆ। ତେଣୁ ମୁଁ ଯେତେବେଳେ ଭାବିନଥିଲି ଯେ ମୁଁ ମାନେ ଛାଡ଼ିବି ବୋଲି କି କୌଣସି ଜିନିଷ କି ସେୟାର କରିବି ବୋଲି, କିନ୍ତୁ ସେ କହିଲେ ନାଇଁ ସବୁ ଜିନିଷ ସେୟାର କରୁଛୁ ମାନେ
ଛୋଟ ଜିନିଷଟା କାଶ, ସାମାନ୍ୟ ଗୋଟେ କାଶଟା ଆପଣଙ୍କର କେତେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇପାରେ, ଏଇଟା ମୋ କ୍ଷେତ୍ରରେ ହେଲା। ମାନେ ମୁଁ ସାମାନ୍ୟ ମାନେ ଜଷ୍ଟ କହିବା କଥା ଏଇଟା ଅତୀତରେ ଯେଉଁଠି 400-500 ଟଙ୍କାର ଖର୍ଚ୍ଚ ହେଇକି ଆମେ 2 ଦିନରେ କ୍ଲିଅର୍ ହେବା, ସେଇଟାକୁ ମାସେ ଧରିକି ଟାଣିକି ରଖିବା କି ତା ପଛରେ 40 50 ଖର୍ଚ୍ଚ କରିବା, ଏଇଟା ଗୋଟେ ମୋ ପାଇଁ ଗୋଟେ ଜୀବନ୍ତ ଉଦାହରଣ। ମୁଁ ଯାହା ଦେଖିଲି ଏଇଟା ଅନ୍ୟମାନଙ୍କ ପାଇଁ ଉଦାହରଣ, ମୋ ପାଇଁ ତ ମୋତେ ଭୋଗି ମୁଁ କଷ୍ଟ ପାଇଲି। ମୁଁ ଚାହେଁ ଯେ ଆପଣମାନେ ନ ପାଆନ୍ତୁ। ସେଥିପାଇଁ ଛୋଟରୁ ଛୋଟ ମାଇନର ଯେକୌଣସି ଡିଜିଜ୍ ବି ହଉ, ତାକୁ ଆମେ ନେଗ୍ଲିଜେନ୍ସି କରିବାଟା ବହୁତ ବଡ଼ ଭୁଲ, ଯେଉଁଟାକି ମୋ କ୍ଷେତ୍ରରେ ହେଇଛି। ସେଇଟା ଆପଣମାନେ କେବେ ନ କରନ୍ତୁ।
ସେଥିପାଇଁ ସେ ମାନେ କହିଲେ ହଁ ତୁ ସେୟାର କର, କିଛି ଅସୁବିଧା ନାହିଁ, ଆଉ ସେୟାର କରିବାରେ କ'ଣ ଅଛି। ତାପରେ ଆଉ ଗୋଟେ ବି ସତ କଥା, ଆମେ ଯଦି ଭ୍ଲଗିଂ ଚ୍ୟାନେଲ୍ ଖୋଲୁଛନ୍ତି, ତେଣୁ ଆମ ଘରର ସବୁ ଜିନିଷ ଭଲ ମନ୍ଦ ରୋଷେଇବାସ ଖାଇବା ପିଇବା ଯିବା ଆସିବା ଆମେ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛୁ, ସେୟାର କରୁଛୁ। ତେଣୁ ମୋ ଜୀବନରେ ପୁଣି ମୋର ଯେଉଁ ଜିନିଷ ଘଟିଲା,
ଅସୁବିଧାଟା ବି ଆମେ ଜଣେଇବୁ, ସୁଖ ଜଣେଇବୁ ମାନେ ଦୁଃଖ ବି ଜଣେଇବାକୁ ପଡ଼ିବ।
ଯେଣୁ ସୁଖ ବି ଜଣେ ରଖ ଜଣେ। କିଛି ଜଣ ଅଛନ୍ତି ମୁଁ ଜାଣିଛି ଯାହାକୁ ଲାଗୁଥିବ ହଁ ତା ହଜବେଣ୍ଡ ଯାଇକି ପଡ଼ିଛନ୍ତି କି ଦେଖାଉଛି, ଶୋ କରୁଛି, ଇଏ କରୁଛି, କହିବେ ମୁଁ ଜାଣିଛି।
ଏଇଟା ଅଦରୱାଇଜ ନିଅନ୍ତୁନି, ଗୋଟେ ସୋସିଆଲ ମେସେଜ ବୋଲି ଭାବନ୍ତୁ, ଆପଣମାନଙ୍କ ପାଇଁ, ଜୀବନ ପାଇଁ ଗୋଟେ ମେସେଜ ବୋଲି ଭାବନ୍ତୁ।
ଯେଉଁମାନେ ତ ଅଛନ୍ତି ମାନେ ମୋର ଯେଉଁମାନେ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲି ଅଛନ୍ତି ବହୁତ ଭଲ ସାଙ୍ଗମାନେ, ସେମାନେ ବହୁତ ସାରା ମୋତେ ମେସେଜ୍ କରିଛନ୍ତି, ଦିଦି ବ୍ୟସ୍ତ ହୁଅନ୍ତୁନି, ଭଲ ହେଇଯିବ, ଆମେ ଭାଇନାଙ୍କ ପାଇଁ ଡାକୁଛୁ ଆଉ ଠାକୁରଙ୍କ ପାଖରେ ଜଲ୍ଦି ଭଲ ହେଇଯିବ। ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଆମ ଫ୍ୟାମିଲିରେ ଛାଡ଼ିକି ଆସିଛି ଛୁଆମାନଙ୍କୁ, ମୋ ଯା ନାନୀ, ମୋ ଘର ବାପା ବୋଉ, ମାନେ ଶାଶୁ ଶ୍ୱଶୁର ସମସ୍ତେ, ଦେଢ଼ଶୁର ପୁତୁରା ସମସ୍ତେ ଆମର ବହୁତ ହେଲ୍ପଫୁଲ୍। ସେମାନେ ଛୁଆଙ୍କୁ ଆଜି ରଖିଛନ୍ତି ପାଖରେ, ମାନେ ତାଙ୍କର ସବୁ କେୟାର ନେଉଛନ୍ତି, ଖାଇବା ପିଇବା ମୋତେ ଯେଉଁଟାକି ମୁଁ ଅଚିନ୍ତାରେ ଏଠି ବସିଛି, ସେମାନେ ସବୁ କରୁଛନ୍ତି। ଏଇଟା ମୋ ଫ୍ୟାମିଲି ବହୁତ ସପୋର୍ଟିଭ୍ ଅଛନ୍ତି। ଆଉ ମାନେ କହନ୍ତିନି ଗୋଟେ ଫ୍ୟାମିଲିରେ ଯଦି କିଛି ସପୋର୍ଟିଂ ନଥିବେ ଆପଣ କିଛି ବି କରିପାରିବେନି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରୁଛି ମୁଁ ଆଜି ଫ୍ୟାମିଲି ସପୋର୍ଟ ପାଇଁ, ମୋ ହଜବେଣ୍ଡଙ୍କ ସପୋର୍ଟ ପାଇଁ। ଆଉ ମାନେ ଆମ ଫ୍ୟାମିଲିର ସପୋର୍ଟ ନଥିଲେ କୌଣସି କାମ ହେଇପାରିବନି। ତେଣୁ ଯେଉଁମାନେ ଯଦି କିଛି ଭାବୁଥିବେ ଯେ ହଁ କରୁଛି ଇଏ କରୁଛି, ସେଇଟା ତ ଆପଣମାନେ ଭାବିପାରନ୍ତି, ଆପଣ ଯଦି ଇଚ୍ଛା ନ ହେଉଛି ଆପଣ ନ ଦେଖିପାରନ୍ତି, ସ୍କିପ୍ କରିଦିଅନ୍ତୁ। କିନ୍ତୁ ଆମ ଯେହେତୁ ଆମେ ଫ୍ୟାମିଲିରେ ସବୁ ଜିନିଷ ସେୟାର କରୁଛୁ ମାନେ ଆପଣଙ୍କ ସହିତ ସେୟାର କରିବୁ। ଆଉ ଖାସ୍ କରି ସିଏ କହିବାକୁ ଚାହିଁଥିଲେ ଯେ ମୋର ଛୋଟ ଜିନିଷରୁ କେମିତି ବଡ଼ ଜିନିଷ ଗୋଟେ ଘଟିଛି, ସେଇଟା ମୁଁ ଦେଖେଇଲେ ଲୋକ ଜାଣିବେ ଅଟୋମେଟିକ୍ ଗୋଟେ ଜିନିଷ କି ନା ଛୋଟ ଛୋଟ ଜିନିଷରୁ ଆମେ ସବୁ ଦେଖେଇ ଦେଉଛୁ। ସିଏ ସେମିତି ତାଙ୍କ ପାଇଁ ହିଁ ନେଗ୍ଲେକ୍ଟ କରିଥିଲେ, କିନ୍ତୁ ଆମମାନଙ୍କ ପାଇଁ ନୁହେଁ। ମୋର ଯାହା କିଛି ହୁଏ ସାଙ୍ଗେ ସାଙ୍ଗେ ସେ ଭଲ ଡକ୍ଟର ଦେଖାନ୍ତି, ଛୁଆଙ୍କର କିଛି ଭଲ ହେଲା ମାନେ ସାଙ୍ଗେ ସାଙ୍ଗେ କିଛି ବି ସେ ଲେଟ୍ କରିବେନି। କି ବାପା ବୋଉଙ୍କର, ବାପାଙ୍କର ବି ଆଙ୍କ ପୂର୍ବରୁ ବହୁତ ଜୋରରେ ଦେହ ଖରାପ ଥିଲା, ସାଙ୍ଗେ ସାଙ୍ଗେ ସେ 2 ଦିନ ଭିତରେ ନେଇକି ତାଙ୍କୁ ଦେଖେଇ ଟ୍ରିଟମେଣ୍ଟ କରି ତାଙ୍କର ବହୁତ ଭଲ ହେଇଗଲା। ନିଜ ପାଇଁ
ପାଖାପାଖି ସେମ୍ ଥିଲା, ମୋର ଯାହା ଥିଲା ତାଙ୍କର ସେୟା ଥିଲା, କିନ୍ତୁ ତାଙ୍କର ଇମିଡ଼ିଏଟ୍ ଯେହେତୁ ଷ୍ଟାର୍ଟ ହେଇଯାଇଥିଲା ଇଏ, ସେଥିଲାଗି ତାଙ୍କୁ ବେଶୀ ଦିନ ଲାଗିବନି, ସେଇ 2-3 ଦିନରେ ସେ ଘରେ ରିକଭରି ହେଇଗଲେ।
ତାଙ୍କର ସାଙ୍ଗେ ସାଙ୍ଗେ ସେ ଦେଖେଇ ଦେଇଥିଲେ, ଇଏ ସାଙ୍ଗେ ସାଙ୍ଗେ ଡକ୍ଟର ଦେଖେଇକି ସାଙ୍ଗେ ସାଙ୍ଗେ ମେଡ଼ିସିନ, ସେ ବି ନେବୁଲାଇଜେସନ୍ ନେଉଥିବେ।
ଦେଖେଇ ଦେଇଥିଲେ, ଇନଷ୍ଟାଣ୍ଟ ଦେଖାଯାଇଥିଲା। ତାଙ୍କର ବୟସ 78 ଇୟର୍ସ, କିନ୍ତୁ ମୁଁ ତାଙ୍କଠୁ କହିବାକୁ ଗଲେ ମୋର୍ ଦେନ୍ ହାଫ୍।
ହଁ।
କିନ୍ତୁ ମୋର ଇମ୍ୟୁନିଟି ପାୱାର, ମୋର ବଡ଼ିର ଷ୍ଟ୍ରକ୍ଚର ଅନୁସାରେ ମୁଁ ଆହୁରି ଜଲ୍ଦି ରିକଭରି କରେ, କିନ୍ତୁ ମୁଁ ମୋ ନେଗ୍ଲିଜେନ୍ସ ପାଇଁ ଆଜି ଅସୁବିଧାରେ ପଡ଼ିଗଲି। କିନ୍ତୁ ଏବେ ଏଇଠି ସରିନି, ଆପଣ 3-4 ମାସ ପର୍ଯ୍ୟନ୍ତ ମୋତେ ପ୍ରିକସନ୍ ନେବାକୁ ପଡ଼ିବ, ଜଗିବାକୁ ପଡ଼ିବ, ଖାଇବା ପିଇବା ବହୁତ ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଟାକି ଆପଣଙ୍କର ଏଠି ସରିନି ମୋ ପାଇଁ।
ହୁଁ।
ଆଉ ମେଡ଼ିସିନ ଚାଲିବ କଣ୍ଟିନ୍ୟୁ ବି, ଚେକଅପ୍ରେ ଆସିବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ କାହିଁକିନା ଏଇ ଛୋଟ ଜିନିଷ ପାଇଁ କେତେ ପରିମାଣର ମୁଁ ଅସୁବିଧା ଭୋଗୁଛି।
ଆଉ ଗୋଟେ ମାସ ପରେ ବି ଆମକୁ କହିଛନ୍ତି ଆସିବା ପାଇଁ। ତାପରେ ଏଇନା ଯେଉଁ ତାଙ୍କର ଯେଉଁ ଏଇ ଯେଉଁ ହେଇଥିଲା ସେ ଇନଫେକ୍ସନ୍ ପାଇଁ ତାଙ୍କୁ ପୁରା ମାନେ ଟୋଟାଲି ଥଣ୍ଡା ଜିନିଷ ସବୁ ବନ୍ଦ କରାହେଇଛି। ଯେତିକି ଥଣ୍ଡା ଜିନିଷ ଅଛି ଖାଇବା, ତାପରେ ସି ଫୁଡ଼୍ ବି ନା
ସି ଫୁଡ଼୍ ଆପଣ ଜାଣିଥା, ଓଡ଼ିଆ ମାନେ ତାଙ୍କର ପଖାଳ ବି ପ୍ରିୟ ଜିନିଷ, ଛି ବି ବାରଣ।
ତାକୁ ବି ବନ୍ଦ କରାହେଇଛି। ସେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କୁ ଏଇନା ସେ ପୁରା ଟ୍ରିଟମେଣ୍ଟରେ ରହିବେ ବର୍ତ୍ତମାନ, କେବେ ବି ଭଲ ହେଇନି, ଆଉ ବି ଭଲ ହେବେ।
ଖରାଦିନ ଆସୁଛି, ସେଇଟା ନିହାତି ଆମ ପାଇଁ ଏସେନ୍ସିଆଲ ଜିନିଷ, ସେଇଟା ବି ବାରଣ। ଦେଖିବା, ଟିକେ ରହିଯିବା, ଆଉ ଆସିଛି ଖରାପ ସମୟ, ଭଲ ଆସିବ।
ଆଉ ଗୋଟେ ମନ୍ଥ ପରେ ଆମକୁ ଆସିବାକୁ କହିଛନ୍ତି, ମେଡ଼ିସିନ ଆଜି ସବୁ ଦେଇ ଦେବେ, ଆମେ ଏବେ ଡିସଚାର୍ଜ ହେଇଯିବୁ।
ଏଇଭଳିଆ କାଶ ହେଉଛି ଆଉ ବହୁତ ପରିମାଣରେ ହେଉଥିଲା, ଯେଉଁଟାକି କଣ୍ଟିନ୍ୟୁଅସଲି ହେଉଥିଲା। ଆଉ ଏବେ ଟିକେ କମିଗଲାଣି, ଗୋଟେ ଦିନ ଟିକେ ଟିକେ ଅଛି, କମିଗଲାଣି, ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ,
ସେ ୱାନ୍ ମନ୍ଥ ପରେ ଆମକୁ ସେ ମେଡ଼ିସିନ ଲେଖିଛନ୍ତି, ମେଡ଼ିସିନ ସବୁ ସରିଲା ପରେ ପୁଣି ଆମେ ୱାନ୍ ମନ୍ଥରେ ଆସିବୁ ପୁଣି ଚେକିଂରେ। ଚେକଅପ୍ କରିଲା ପରେ ପୁଣି ତାପରେ ଯାହା ପୁଣି କହିବେ ସେଇଆ କରିବାକୁ ପଡ଼ିବ। ଆଉ ତେଣୁ ଏମିତି ହିଁ ଆପଣମାନଙ୍କୁ ଅପଡ଼େଟ୍ ଦେବାର ଥିଲା ଆମର, ଆଉ ସେଥିପାଇଁ ଅପଡ଼େଟ୍ ଦେଇଦେଲି। ଆଉ କ'ଣ କହିବି?
ନା।
ଅପଡ଼େଟ୍ ଦେବାର ଥିଲା, ମୁଁ ଦେଇଦେଲି। ତାପରେ ନେକ୍ସଟ ଘରକୁ ଗଲା ପରେ ପୁଣି ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବା, ଆଉ କେମିତି କ'ଣ ଭାଇନାଙ୍କ ପୋଜିସନ୍ ଠିକ୍ ଠାକ୍ ହେଲା ସବୁ ଆପଣଙ୍କ ସହିତ ବି ସେ କହିବେ। ପୁଣି ଦିଅ, ବାଏ କହିଦିଅ।
ବାଏ।
ପୁଣି ଯାଜପୁର ରୋଡ଼ରେ ଦେଖା, ଯେହେତୁ ଆମେ କଟକରେ ଅଛୁ, ଆଉ ପୁଣି ଯାଜପୁର ରୋଡ଼ରେ ଦେଖା ପୁଣି ନ୍ୟୁ ବ୍ଲଗ୍।